ଫ୍ରେଣ୍ଡସ୍, ଆମେମାନେ ତ ଜାଣିଛୁ କି ଅଗଷ୍ଟ 15 ତାରିଖ ଦିନ ହିଁ ଆମ ଦେଶ ଦୁଇ ଭାଗ ହୋଇଥିଲା, ଯାହାର ଗୋଟିଏ ଭାଗ ପାକିସ୍ତାନର ନାଁରେ ସମସ୍ତେ ଜାଣନ୍ତି ଏବଂ ଅନ୍ୟ ଭାଗଟି ଇଣ୍ଡିଆ ନାଁରେ ସମସ୍ତେ ଜାଣନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କି ଜାଗା ଓ ଦେଶ ସହିତ କେଉଁ କେଉଁ ଜିନିଷକୁ ବଣ୍ଟା ଯାଇଥିଲା, କେଉଁ କେଉଁ ଜିନିଷ ଭାରତରେ ରହିଲା ଓ କେଉଁ କେଉଁ ଜିନିଷକୁ ପାକିସ୍ତାନ ନିଜ ସହିତ ନେଇଯାଇଥିଲା? ଏହି ଭିଡ଼ିଓରେ ଆମେ ସେଇ 20ଟି ଫ୍ୟାକ୍ଟ ଜାଣିବା ଯାହା ବୋଧହୁଏ ଆପଣଙ୍କୁ ଜଣାନଥିବ। ନମ୍ବର 20, ଭାରତର ବିଭାଜନର ଡେଟ୍ ଘୋଷଣା ହୋଇଯିବା ପରେ ବହୁତ ମୁସଲମାନମାନେ ଦାବି କଲେ କି ତାଜମହଲକୁ ଖୋଳି ପାକିସ୍ତାନ ନେଇଯିବା ଉଚିତ ଏବଂ ସେଠାରେ ପୁଣି ଥରେ ତିଆରି କରିବା ଦରକାର, କାହିଁକିନା ତାଜମହଲ ଜଣେ ମୁସଲିମ ରାଜା ହିଁ ତିଆରି କରିଥିଲେ। ନମ୍ବର 19, କିଛି ହିନ୍ଦୁ ସାଧୁ କହୁଥିଲେ କି ଯାହା ବି ହେଇଯାଉ ସିନ୍ଧୁ ନଦୀ ପାକିସ୍ତାନ ପଟେ ନଯିବା ଦରକାର, କେମିତି ବା ସିନ୍ଧ ବିନା ହିନ୍ଦ କେମିତି ହେଇପାରିବ? ଭାରତର ସଂସ୍କୃତି ସିନ୍ଧୁ, ଗଙ୍ଗା ଓ ସରସ୍ୱତୀ ପଠାରୁ ହିଁ ସୃଷ୍ଟି ହୋଇଛି। ନମ୍ବର 18, ମାଉଣ୍ଟ ବ୍ୟାଟେନ୍ ଦୁଇ ଦେଶର ଇଣ୍ଡିପେଣ୍ଡେଣ୍ଟ ସେରେମନିରେ ସାମିଲ ହେବାକୁ ଚାହୁଁଥିଲେ। ସେଥିପାଇଁ ଭାରତକୁ ସ୍ୱାଧୀନତା ମିଳିଲା 15 ଅଗଷ୍ଟକୁ ଓ ପାକିସ୍ତାନକୁ ସ୍ୱାଧୀନତା ମିଳିଲା 14 ଅଗଷ୍ଟକୁ। ଯଦି ଦୁଇଟି ଦେଶ ଗୋଟେ ଦିନରେ ସ୍ୱାଧୀନତା ପାଇଥାନ୍ତେ, ତେବେ ମାଉଣ୍ଟ ବ୍ୟାଟେନଙ୍କ ପାଇଁ ଏହି ଦୁଇଟି ଦେଶର ସମାରୋହରେ ପହଞ୍ଚିବା ସମ୍ଭବ ହୋଇନଥାନ୍ତା। ସେଥିପାଇଁ ଦୁଇଟି ଦେଶ ଅଲଗା ଅଲଗା ଦିନରେ ସ୍ୱାଧୀନ ହୋଇଥିଲେ। ନମ୍ବର 17, ପାକିସ୍ତାନ ଗୋଟେ ଅଲଗା ଦେଶ ହୋଇଗଲା। ସେ ସମୟରେ ତା ପାଖରେ ନିଜର କରେନ୍ସି ନଥିଲା। 1984 ମସିହା ପର୍ଯ୍ୟନ୍ତ ପାକିସ୍ତାନ ଇଣ୍ଡିଆର ନୋଟ୍ରେ ପାକିସ୍ତାନର ମୋହର ଲଗାଇକି ଭାରତର କରେନ୍ସିକୁ ବ୍ୟବହାର କରୁଥିଲେ। 1984 ପରେ ପାକିସ୍ତାନରେ ପାକିସ୍ତାନୀ ପଇସାର ବ୍ୟବହାର ହେବା ଆରମ୍ଭ ହେଲା। ନମ୍ବର 16, ଯେମିତି ଗୋଟେ ପରିବାରରେ ଦୁଇ ଜଣ ଭାଇଙ୍କ ମଧ୍ୟରେ ଭାଗବଣ୍ଟା ହୁଏ ଏବଂ ଘରେ ଥିବା ଗୋଟେ ଗୋଟେ ଜିନିଷକୁ ବଣ୍ଟା ଯାଇଥାଏ, ଇଣ୍ଡିଆ ଓ ପାକିସ୍ତାନ ପାର୍ଟିସନ୍ ସମୟରେ ବି ଜାଗା ସହିତ ବହୁତ କିଛି ବଣ୍ଟା ଯାଇଥିଲା। ନୋଟ୍, ସାଇକେଲ, ଟେବୁଲ, କୃଷି, ଟାଇପରାଇଟର, ମୁଦ୍ରା, ଲାଇବ୍ରେରୀରେ ଥିବା ବହି ଏବଂ ଏହି ସାଇକ୍ଲୋପିଡ଼ିଆ ବ୍ରିଟାନିକାକୁ ବି ବଣ୍ଟା ଯାଇଥିଲା। କିଛି ଭାରତ ପଟେ ଆସିଲା ତ କିଛି ପାକିସ୍ତାନ ପଟେ। ଏହିସବୁ ବଣ୍ଟାବଣ୍ଟି ସମୟରେ ବହୁତ ଗଣ୍ଡଗୋଳ ଓ ଝଗଡ଼ା ହୋଇଥିଲା, କାହିଁକିନା ଇସଲାମରେ ମଦକୁ ଖରାପ ମନେ କରାଯାଏ। ସେଥିପାଇଁ ମଦକୁ ନେଇ ବିଲକୁଲ ବି ଝଗଡ଼ା ହୋଇନଥିଲା ଏବଂ ମଦ ଭାରତ ପଟେ ଆସିଲା। ନମ୍ବର 15, ଭାରତର ଭାଇସରାୟଙ୍କ ପାଖରେ 12ଟି ଘୋଡ଼ା ଗାଡ଼ି ଥିଲା। 6ଟି ଗାଡ଼ି ସୁନାର ଓ 6ଟି ଗାଡ଼ି ଚାନ୍ଦିର ଥିଲା। ଦୁଇ ଜଣ ଦେଶ ସୁନାର ଗାଡ଼ି ଚାହୁଁଥିଲେ। ଏହାକୁ ନେଇ ବହୁତ ଝଗଡ଼ା ହେଲା, କାରଣ କେଉଁ ଦେଶ ପଟେ ସୁନାର ଗାଡ଼ି ଯିବ ଏବଂ କାହା ପଟେ ଚାନ୍ଦିର। ଶେଷରେ ଏହି ନିଷ୍ପତ୍ତି ନିଆଗଲା କି ଏହାକୁ ଟସ୍ କରିକି ଏହି କଥାର ନିଷ୍ପତ୍ତି ନିଆଯିବ କି ସୁନାର ଗାଡ଼ି କାହା ପାଖରେ ରହିବ, ଏବଂ ଟସ୍ ଭାରତ ସପକ୍ଷରେ ଆସିଲା। ନମ୍ବର 14, ପାକିସ୍ତାନର ପ୍ରଥମ ରାଜଧାନୀ କରାଚି ଥିଲା। ପାର୍ଟିସନର 20 ବର୍ଷ ପରେ 14 ଅଗଷ୍ଟ 1967ରେ ଇସଲାମାବାଦକୁ ପାକିସ୍ତାନର ରାଜଧାନୀ କରାଗଲା। ନମ୍ବର 13, ଏପ୍ରିଲ 1948ରେ ପ୍ରାଇମ୍ ମିନିଷ୍ଟର ନେହେରୁ କୁରୁକ୍ଷେତ୍ର ଆର୍ମି କ୍ୟାମ୍ପକୁ ଯାଇଥିଲେ। ଏ କ୍ୟାମ୍ପ 1 ଲକ୍ଷ ଲୋକଙ୍କ ପାଇଁ ତିଆରି ହୋଇଥିଲା, ପରନ୍ତୁ ସେଠାରେ 3 ଗୁଣ ଲୋକ ଅଧିକ ରହୁଥିଲେ। ସନ୍ଧ୍ୟାବେଳେ ସରକାରଙ୍କ ତରଫରୁ ଏଠାରେ ଡିଜନି ଫିଲ୍ମ ଦେଖାଯାଉଥିଲା, ଯାହାକୁ ଗୋଟେ ଥରକେ 15,000 ଲୋକ ଦେଖୁଥିଲେ। ନମ୍ବର 12, 14 ଅଗଷ୍ଟ 1947ରେ ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିବାର କିଛି ଘଣ୍ଟା ବାକି ଥିଲା ଏବଂ ଦେଶରେ ହଜାର ହଜାର ହିନ୍ଦୁ, ଶିଖ, ମୁସଲିମମାନଙ୍କ ଭିତରେ ଝଗଡ଼ାରେ ରକ୍ତପାତ ହେଉଥିଲା, ସେ ସମୟରେ ସେ ତାଙ୍କର ପତ୍ନୀ ଏଡୱିନାଙ୍କ ସହିତ ଆମେରିକାନ ଆକ୍ଟର ବବ୍ ହୋପ୍ଙ୍କ ମୁଭି ମାଇ ଫେଭରାଇଟ୍ ବ୍ରୁନେଟ୍ ଦେଖୁଥିଲେ। ନମ୍ବର 11, 20 ଫେବୃଆରୀ 1947ରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କ୍ଲିମେଣ୍ଟ ଅଟଲି ଇଏ ଘୋଷଣା କଲେ କି 3 ଜୁନ୍ 1948ରେ ଭାରତରେ ବ୍ରିଟିଶ ରୁଲ୍କୁ ହଟାଇ ଦିଆଯିବ। 1947ର ଆରମ୍ଭରୁ ଦେଶରେ ହିନ୍ଦୁ ମୁସଲିମଙ୍କ ଝଗଡ଼ା ଗଣ୍ଡଗୋଳ ଅଧିକ ବଢ଼ିଯାଇଥିଲା। 3 ମାର୍ଚ୍ଚ 1947ରେ ଗାନ୍ଧିଜୀ କହିଲେ କି ଦେଶର ପାର୍ଟିସନ୍ ତାଙ୍କ ଲାଶ ଉପରେ ହେବ। ଗୋଟେ ପଟେ ଗାନ୍ଧିଜୀଙ୍କର ନିଜର ଜିଦ୍ରେ ଅଟଳ ଥିଲେ ଏବଂ ଅନ୍ୟପଟେ ଦେଶରେ ହେଉଥିବା ଭୟାନକ ରକ୍ତପାତକୁ ଦେଖି ସର୍ଦ୍ଦାର ପଟେଲ ଓ ପଣ୍ଡିତ ନେହେରୁ ଭାବି ନେଇଥିଲେ କି ଏବେ ଦେଶକୁ ପାର୍ଟିସନ୍ କରିବାକୁ ପଡ଼ିବ। ସେପଟେ ମାଉଣ୍ଟ ବ୍ୟାଟନକୁ ଅନୁଭବ ହେଉଥିଲା କି ଯଦି ବ୍ରିଟେନକୁ ଭାରତର ହେଉଥିବା ହିଂସା କଳଙ୍କରୁ ବଞ୍ଚିବା ପାଇଁ ହେବ, ଜଲ୍ଦି ହିଁ ଦେଶକୁ ସ୍ୱାଧୀନ କରିଦେବା ଉଚିତ। ଏହି କାରଣରୁ ମାଉଣ୍ଟ ବ୍ୟାଟନ ସ୍ୱାଧୀନତାର ତାରିଖ ଜୁନ୍ 1948ର 10 ମାସ ପୂର୍ବରୁ 15 ଅଗଷ୍ଟ 1947ରେ ନିଷ୍ପତ୍ତି ନେଲେ। ପରିଶେଷରେ ଦେଶକୁ ସ୍ୱାଧୀନତା ମିଳିଲା, ପରନ୍ତୁ ଦେଶର ବିଭାଜନ ଦାମରେ। ନମ୍ବର 10, ମୁମ୍ବାଇର ଗଭର୍ଣ୍ଣର ଜନ୍ କଲଭିଲ୍ ମାଉଣ୍ଟ ବ୍ୟାଟନକୁ ଲେଖିଥିଲେ କି ଭାରତର ସ୍ୱାଧୀନତା ପରେ ଯଦି ତାଙ୍କୁ ବ୍ରିଟିଶ ଫ୍ଲାଗ ଫେରାଇ ନ ଦିଆଯାଏ କିମ୍ବା ଏମିତିକା ଫ୍ଲାଗ ନ ଫେରାଯାଏ ଯେଉଁଥିରେ ୟୁନିୟନ ଜ୍ୟାକ୍ ଲାଗିଥିବ, ତେବେ ସେ ଭାରତରେ ରହିବନି। ମାଉଣ୍ଟ ବ୍ୟାଟନ ନିଜେ ଏ କଥା ଉପରେ ଭାବୁଥିଲେ। ସେ ନିଜେ ନିଜେ ଦୁଇ ଦେଶ ପାଇଁ ଫ୍ଲାଗ ତିଆରି କରିଦେଇଥିଲେ। ସେ ଭାରତ ପାଇଁ ସଫ୍ରାଜ ଫ୍ଲାଗ ନେଇଥିଲେ ଓ ତା ଉପରେ ଛୋଟ ୟୁନିୟନ ଜ୍ୟାକ୍ ତିଆରି କରିଥିଲେ ଏବଂ ପାକିସ୍ତାନ ପାଇଁ ସେ ମୁସଲିମ ଲିଗ୍ର ଫ୍ଲାଗ ନେଲେ ଏବଂ ତା ଉପରେ ବି ୟୁନିୟନ ଜ୍ୟାକ୍ ତିଆରି କରିଦେଇଥିଲେ। ଦୁଇଟି ଫ୍ଲାଗକୁ ଜିନ୍ନା ଓ ନେହେରୁଙ୍କ ପାଖକୁ ପଠାଇ ଦିଆଗଲା। ମହମ୍ମଦ ଅଲି ଜିନ୍ନା କହିଲେ କି ପାକିସ୍ତାନ ପାଇଁ ଆମେ ଏହି ଫ୍ଲାଗକୁ ଆପଣେଇ ପାରିବୁ ନାହିଁ, କାହିଁକିନା ଜହ୍ନ ସହିତ ଖ୍ରୀଷ୍ଟିଆନ କ୍ରସ୍ ମୁସଲିମମାନଙ୍କ ଭାବନା ସହିତ ଠିକ୍ ନୁହେଁ। ପଣ୍ଡିତ ନେହେରୁ ମଧ୍ୟ ମନା କରିଦେଇଥିଲେ ଏବଂ ମାଉଣ୍ଟ ବ୍ୟାଟନକୁ ଗୋଟେ ନୂଆ ଡିଜାଇନ୍ ପଠାଇଲେ, ଯେଉଁଥିରେ ବାକି ଅଂଶ ତ ସଫ୍ରାଜ ଫ୍ଲାଗ ପରି ଥିଲା, ପରନ୍ତୁ ଚରଖା ଜାଗାରେ ଅଶୋକ ଚକ୍ର ରଖାଯାଇଥିଲା ଏବଂ ତା ଉପରେ ୟୁନିୟନ ଜ୍ୟାକ୍ ନଥିଲା। ମାଉଣ୍ଟ ବ୍ୟାଟନକୁ ଦୁଇ ଦେଶର ଫ୍ଲାଗକୁ ଆପଣେଇବା ଛଡ଼ା ଅନ୍ୟ କୌଣସି ଅପସନ୍ ନଥିଲା।
ଏଇଭଳି ଭାବରେ ବ୍ରିଟିଶ ଫ୍ଲାଗକୁ ସମ୍ପୂର୍ଣ୍ଣ ଭାବରେ ବିଦା କରାଯାଇଥିଲା। ନମ୍ବର 9, ଦେଶ ସାରା ବ୍ରିଟିଶ ଫ୍ଲାଗକୁ କାଢ଼ି ଦିଆଯାଇଥିଲା ଓ ତ୍ରିରଙ୍ଗା ଉଡ଼ୁଥିଲା। ପଣ୍ଡିତ ନେହେରୁ ମାଉଣ୍ଟବ୍ୟାଟେନଙ୍କ ଏକଥାକୁ ମାନି ନେଇଥିଲେ କି ବ୍ରିଟିଶ ଫ୍ଲାଗକୁ କାଢ଼ିବା ସମୟରେ କୌଣସି ପ୍ରକାରର ଅସୁବିଧା ଯେମିତି ନ ହୁଏ, ଯାହାଫଳରେ ଇଂରେଜୀମାନଙ୍କ ଭାବନାକୁ ଆଘାତ ନ ହେବ। ନମ୍ବର 8, 15 ଅଗଷ୍ଟ 1947 ଦିନ ଯେତେବେଳେ ଦେଶ ସ୍ୱାଧୀନତାର ଉତ୍ସବ ମନାଉଥିଲା, ସେତେବେଳେ ଗାନ୍ଧିଜୀ ସ୍ୱାଧୀନତା ପାଇବାର କୌଣସି ଉତ୍ସବରେ ସାମିଲ ନଥିଲେ। ସେ ସମୟରେ ସେ କୋଲକାତାରେ ଥିଲେ ଏବଂ ହିନ୍ଦୁ ମୁସଲିମ ଦଙ୍ଗାକୁ ରୋକିବା ପାଇଁ ପ୍ରୟାସ କରୁଥିଲେ। ନମ୍ବର 7, ସିରିଲ୍ ରେଡକ୍ଲିଫ୍ ଜଣାଶୁଣା ବ୍ରିଟିଶ ଲୟର ଥିଲେ। ଇଏ ହିଁ ଭାରତ ପାକିସ୍ତାନ ମଧ୍ୟରେ ସୀମାରେଖା ଟାଣିଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ରେଡକ୍ଲିଫ୍କୁ ଭାରତ ଓ ପାକିସ୍ତାନର ବାଉଣ୍ଡ୍ରି ଲାଇନ୍ ସେଟ୍ କରିବା ପାଇଁ ପାର୍ଟିସନର କିଛି ହିଁ ସପ୍ତାହ ପୂର୍ବରୁ ଭାରତ ଆସିଥିଲେ। ଏହା ପୂର୍ବରୁ ଇଏ କେବେ ବି ଭାରତ ଆସିନଥିଲେ ଏବଂ ନା ହିଁ କେବେ ବି ଏହା ପରେ ଆସିଛନ୍ତି। ଯେତେବେଳେ ରେଡକ୍ଲିଫ୍ ଇଣ୍ଡିଆକୁ ଆସିଥିଲେ, ସେ ସମୟରେ ତାଙ୍କୁ ଭାରତର ସଂସ୍କୃତି, ବ୍ୟାପାର, ରାଜନୈତିକ ସ୍ଥିତି, ଲୋକଙ୍କ ନିଜ ଭିତରେ ରିଲେସନ୍, ନଦୀ ବିଷୟରେ ଓ ଭାରତର ଗାଁ ସ୍ଥିତି ହେରିକା ବିଷୟରେ କିଛି ବି ଜଣାନଥିଲା। ତାଙ୍କୁ ଭାରତର କମ୍ପ୍ଲିଟଲି ଜୋଗ୍ରାଫିର କମ୍ପ୍ଲିଟ୍ ଇନଫର୍ମେସନ୍ ନଥିଲା। ନମ୍ବର 6, ରେଡକ୍ଲିଫ୍କୁ ଏଇଭଳି ଭାବେ ଭାରତ ଓ ପାକିସ୍ତାନର ସୀମାରେଖା ସ୍ଥିର କରିବାକୁ ଥିଲା ଯେମିତି ଅଧିକରୁ ଅଧିକ ମୁସଲିମ ପାକିସ୍ତାନରେ ରହିଯାଆନ୍ତୁ ଏବଂ ଅଧିକରୁ ଅଧିକ ହିନ୍ଦୁ ଇଣ୍ଡିଆରେ ରୁହନ୍ତୁ। ରେଡକ୍ଲିଫ୍ଙ୍କ ଦ୍ୱାରା ଟଣାଯାଇଥିବା ସୀମାରେଖାରେ 50 ଲକ୍ଷ ହିନ୍ଦୁ ଏବଂ ଶିଖକୁ ପାକିସ୍ତାନୀ ପଞ୍ଜାବରେ ଛାଡ଼ିଦେଲେ ଏବଂ 50 ଲକ୍ଷ ମୁସଲମାନମାନଙ୍କୁ ଭାରତୀୟ ପଞ୍ଜାବରେ ଛାଡ଼ିଦେଲେ। ନମ୍ବର 5, ରେଡକ୍ଲିଫ୍ଙ୍କ କାମରେ ନା ତ ଇଣ୍ଡିଆନ୍ ଲିଡର ଖୁସି ଥିଲେ, ନା ତ ପାକିସ୍ତାନ ଲିଡର। ଦୁଇ ଜଣ ମିଶିକି ରେଡକ୍ଲିଫ୍ଙ୍କ ସହ ଆଲୋଚନା କଲେ। ସେଥିପାଇଁ ରେଡକ୍ଲିଫ୍ ଦୁଃଖ ପ୍ରକାଶ କଲେ। ରେଡକ୍ଲିଫ୍କୁ ତାଙ୍କ କାମ ପାଇଁ 2000 ପାଉଣ୍ଡ ମିଳିବାକୁ ଥିଲା। ସେ ତାଙ୍କର ଦୁଃଖକୁ ଜଣାଇବାକୁ ଯାଇ ସେଇ ପଇସା ନେବା ପାଇଁ ମନା କରିଦେଇଥିଲେ। ନମ୍ବର 4, 15 ଅଗଷ୍ଟ 1947 ବେଳକୁ ଦୁଇ ଦେଶ ସ୍ୱାଧୀନ ହୋଇଯାଇଥିଲା ଏବଂ ଦେଶର ପାର୍ଟିସନ୍ ହୋଇଯାଇଥିଲା। ପରନ୍ତୁ ମାଉଣ୍ଟବ୍ୟାଟେନ୍ ରେଡକ୍ଲିଫ୍ଙ୍କ ସୀମାରେଖା ନିର୍ଦ୍ଧାରିତ କରିଥିବା ରିପୋର୍ଟ ସ୍ୱାଧୀନତାର 2 ଦିନ ପରେ 17 ଅଗଷ୍ଟକୁ ପବ୍ଲିଶ କରିଥିଲେ, କାହିଁକିନା ଶେଷ ସମୟ ପର୍ଯ୍ୟନ୍ତ ଲୋକଙ୍କୁ ଜଣାନଥିଲା କି ପଞ୍ଜାବର କେଉଁ ଅଂଶ ପାକିସ୍ତାନ ପାଖରେ ରହିବ ଏବଂ କେତିକି ହିନ୍ଦୁସ୍ତାନ ପାଖରେ ରହିବ। ଇଏ ଗୋଟେ ବଡ଼ କାରଣ ଥିଲା କି ଦେଶର ଏତେ ସାରା ଖରାପ ପରିସ୍ଥିତି ହେଲା ଏବଂ ଏତେ ସାରା ଲୋକ ମରିଯାଇଥିଲେ। ଲୋକ ବେହାଲ ହୋଇ ନିଜର ଦେଶକୁ ଖୋଜୁଥିଲେ। ନମ୍ବର 3, ହିଷ୍ଟୋରିଆନ ଲିଓନାର୍ଡ ମୋସଲି ଲେଖିଛନ୍ତି, ଯଦି ରେଡକ୍ଲିଫ୍ଙ୍କ ରିପୋର୍ଟ ସ୍ୱାଧୀନତା ପୂର୍ବରୁ ପବ୍ଲିଶ ହୋଇଯାଇଥାନ୍ତା ଏବଂ ଏହାର ସବୁ ତଥ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଥାନ୍ତା କି ପଞ୍ଜାବର କେଉଁ ପାର୍ଟ କେଉଁ ଦେଶ ପାଖକୁ ଯାଉଛି, ତେବେ ଆର୍ମିମାନଙ୍କୁ ଠିକ୍ରେ ଜଣାଥାନ୍ତା। ପରନ୍ତୁ ମାଉଣ୍ଟବ୍ୟାଟେନ୍ ରେଡକ୍ଲିଫ୍ଙ୍କ ରିପୋର୍ଟ ବିଷୟରେ କାହାକୁ ବି କିଛି କହିନଥିଲେ। ଦେଶର ସ୍ୱାଧୀନତା ଦିନ ଖୁସି ଖୁସିରେ ବିତିଗଲା, ପରନ୍ତୁ ଲକ୍ଷ ଲକ୍ଷ ଲୋକ ଚାଲିଗଲେ। ନମ୍ବର 2, ହିଷ୍ଟୋରିଆନ ମାଇକେଲ ଏଡୱାର୍ଡସ୍ ଲେଖିଛନ୍ତି କି ମାଉଣ୍ଟବ୍ୟାଟେନ୍ ଭାରତର ପରିସ୍ଥିତିକୁ ସମ୍ଭାଳିବା ପାଇଁ ବିଲକୁଲ ସକ୍ଷମ ନଥିଲେ। ଯେତିକି ଟାଇମ୍ ସେ ଦୁଇ ଦେଶର ଫ୍ଲାଗ୍ ତିଆରି କରିବା ପାଇଁ ବର୍ବାଦ କଲେ, ସେତିକି ଟାଇମ୍ ଦେଶର ଅସଲି ସମସ୍ୟା ଉପରେ ନଜର ଦେଇନଥିଲେ। ପାର୍ଟିସନରେ କେତେ ଲୋକ ମରିଥିଲେ ଏବଂ କେତେ ଲୋକ ନିଜର ଘର ଛାଡ଼ିବାକୁ ପଡ଼ିଥିଲା, ଏହି ବିଷୟରେ କୌଣସି ପ୍ରାମାଣିକ ରୂପରେ କୁହାଯାଇପାରିବ ନାହିଁ। ପରନ୍ତୁ ଇଏ ଅନ୍ଦାଜ ଲଗାଯାଉଛି କି 2 ଲକ୍ଷରୁ 20 ଲକ୍ଷ ଲୋକ ମରିଯାଇଥିଲେ ଏବଂ ପାଖାପାଖି 1 କୋଟି 48 ଲକ୍ଷ ନିଜର ଘର ଛାଡ଼ିଥିଲେ। ଏତେ ବଡ଼ ମାସ୍ ମାଇଗ୍ରେସନ୍ ଦୁନିଆରେ ଏହା ପୂର୍ବରୁ କେବେ ବି ହୋଇନଥିଲା। ପାର୍ଟିସନ୍ ସମୟରେ ଯଦି କାହାର ଖରାପ ଦୁର୍ଦ୍ଦଶା ହୋଇଥିଲା, ତ ସେମାନେ ଥିଲେ ପିଲା ଓ ମହିଳାମାନେ।